ପୁଣି କୋଭିଡ-19 ସଂକ୍ରମଣକୁ ରୋକିବା ନିମନ୍ତେ ମାର୍ଚ୍ଚ 24 ତାରିଖରୁ ସାରା ଦେଶରେ ଲାଗୁ ହୋଇଥିଲା ଲକଡାଉନ ଓ ସଟ୍ଡାଉନ। ଦୀର୍ଘ 10 ମାସର କୋଭିଡ କଟକଣା ଯୋଗୁଁ ତମାମ ଦେଶରେ ଥିବା ସିନେମା ହଲ୍ଗୁଡ଼ିକରେ ତାଲା ପଡ଼ିଯାଇଥିଲା। ଲକ୍ଷ ଲକ୍ଷ କଳାକାର ଓ ଟେକ୍ନିସିଆନ୍ ନିର୍ଭର କରୁଥିବା ସିନେମା ଶିଳ୍ପର ନିଷ୍କ୍ରିୟତା ଯୋଗୁଁ ମନୋରଞ୍ଜନ ଉଭାନ ହୋଇଯାଇଥିବା ସହ ଆଉ ଅନେକଙ୍କ ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହୋଇଥିଲା। ତେବେ କୋଭିଡ କଟକଣା ଉଠିଯିବା ପରେ ପ୍ରଥମ କରି ସାରା ଓଡ଼ିଶାରେ ସଗୌରବେ ମୁକ୍ତିଲାଭ କରିଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ରୋମିଓ ରାଜା।
ଯେ ଓଡ଼ିଆରେ ଓଡ଼ିଆ ଫିଲ୍ମ ହେଉନି, ସବୁ କପି ଷ୍ଟୋରି ହେଉଛି, ନିହାତି ମୁଁ କହିବି ଏହା କପି ଷ୍ଟୋରି ନୁହଁ, ଗୋଟେ ଓନ୍ ସବଜେକ୍ଟ ଆଉ ଗୋଟେ ପ୍ରଥମ ଥର ପାଇଁ ଥ୍ରିଲର ସସ୍ପେନ୍ସର ଗୋଟେ ଫିଲ୍ମ ହେଇଛି। ଆଉ ମୋ ଗୀତ ପାର୍ଟରେ ମୁଁ ନିହାତି ଚେଷ୍ଟା କରିଛି ଅଲଗା କରିବା ପାଇଁ। ଆଉ ଆପଣମାନେ ଯାହା ମୋ ଆଶା କରନ୍ତି ଯେ ବୈଦ୍ୟନାଥ କ'ଣ ଗୋଟେ ଗିମିକ୍ କରିଥିବ, କ'ଣ ଗୋଟେ କମର୍ସିଆଲ ଡ୍ୟାନ୍ସ ଛୁଙ୍କ ଦେଇଥିବ, ନିହାତି ଏ ଗୀତରେ ଅଛି ବିନୋଦିନୀ ଗୀତ, ତା ଛଡ଼ା ଆଜ୍ ୟୁଜୁଆଲ୍ ରୋମାଣ୍ଟିକ୍ ଗୀତ ଏବଂ ତା ଛଡ଼ା ଗୋଟେ ସ୍ୟାଡ୍ ଭର୍ସନ୍ ଗୀତ ଏବଂ ଆଉ ଗୋଟେ ହିରୋଇନ୍ର ଗୋଟେ ଅଲଗା ଜୋନର ଗୀତ ହେଇଛି। ଚାରିଗୋଟି ଗୀତ ଚାରୋଟି ଜୋନର ଗୀତ ହେଇଛି ଏବଂ ସବୁ ଗୀତ ଗୁଡ଼ିକ ଫିଲ୍ମ ସହିତ ଜଡ଼ିତ। ଫିଲ୍ମକୁ ଆଗକୁ ନେବାରେ ଗୀତ ବହୁତ ସହାୟ ହେବ। ଆଉ ଆଶା କରିବି ଆପଣମାନେ ଫିଲ୍ମ ସହିତ ଗୀତକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ହଲ୍କୁ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ହଁ, ଛାତିରେ ମୋର ଟଙ୍ଗେଇଥିଲି ଟୁଲେଟ୍ ବୋର୍ଡ।
ଛାତିରେ ମୋର ଟଙ୍ଗେଇଥିଲି ଟୁଲେଟ୍ ବୋର୍ଡ, ପ୍ୟାର କି ଘଣ୍ଟି ବଜେଇ ଯଦି ଖୋଲିଦେଲୁ ମୋ ଡୋର। ବେବି ଓ ବେବି, ମୋ ଦିଲ କାଗଜରେ ଗାରେ ଦେ ତୋ ଲଭ୍ ସିଗ୍ନେଚର।
ନମସ୍କାର ଜଣେଇବି। ବହୁତ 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 ଏକ୍ସାଇଟେଡ୍ ଆଉ ଆମ ଏଣ୍ଟାୟାର ଟିମ୍ ବହୁତ ଆଶାବାଦୀ ହେଇଛୁ ଏ ମୁଭିକୁ ନେଇକି। ବହୁତ ସାହସ ସହିତ ଆମେ ହଲ୍କୁ କମ୍ ବ୍ୟାକ୍ କରିଛୁ। ହଲ୍ରେ ମୁଭି ରିଲିଜ୍ ହେଇଛି, ସେ ଖୁସିଟା ଯେଉଁ ଆପଣ ଜାଣିପାରୁଥିବେ, ଆଉ ଥରେ ସେ ଥିଏଟର ସାମ୍ନାରେ ହୋର୍ଡ଼ିଂସ୍ ଦେଖିକି, ପୋଷ୍ଟର୍ସ ଦେଖିକି, ଲୋକମାନଙ୍କର ସେ ଖୁସି ଦେଖିକି ନିଜକୁ ବହୁତ ଖୁସି ଲାଗୁଛି କି ଆମେ ଆଉ ଥରେ ହଲ୍କୁ
ବିନୋଦିନୀ ଚିରଦିନୀ তুমি যে শুধু আমার।
ଲକଡାଉନ୍ ଥିଲା, ଏବେ ରିଲିଜ୍ ହେଇଛି। ସମସ୍ତେ ଯେଉଁ ଘରେ ବାନ୍ଧି ହେଇକି ଥିଲେ, ଆସନ୍ତୁ, ଗୋଟେ ଟ୍ରାଏ କରନ୍ତୁ, ଫିଲ୍ମଟା ଦେଖନ୍ତୁ। ମୁଁ ଏପର୍ଯ୍ୟନ୍ତ ଯେତିକି ଦେଖିଲିଣି, ମୋତେ ଭଲ ଲାଗୁଛି। ବିଜିଏମ୍ ଫିଜିଏମ୍, ଇଫେକ୍ଟସ୍ ହେଇକି ଭିଜୁଆଲ୍ସ ବି ଭଲ ଅଛି। ଆପଣଙ୍କୁ ଯେଉଁ ସସ୍ପେନ୍ସ ଆଉ ଥ୍ରିଲରଟା, ସେ ଫିଲ୍ଟା ମିଳିବ।
माही तो से दिल लगा, माही रे माही तो से दिल लगा।
ଫ୍ରାଇଡେ ରିଲିଜ୍ରେ ସାମିଲ ହୋଇଥିବା ରୋମିଓ ରାଜାର ନାୟକ ଅମ୍ଳାନ ଓ ନାୟିକା ତମନ୍ନାଙ୍କୁ ମଧ୍ୟ ପ୍ରଥମ ଥର ପାଇଁ ଦର୍ଶକ ଏକାଠି ଦେଖିବାକୁ ପାଇବେ। ଏମାନଙ୍କ ସହ ଖଳନାୟକ ଭୂମିକାରେ ଦୀପକ ମହାରଣା, ହାସ୍ୟ ନାୟକ ଭୂମିକାରେ ହରି ମହାପାତ୍ର ଏବଂ ବାବୁ ପ୍ରଧାନ, ଶିବା ଓ ଜ୍ଞାନ ପଲେଇ, ତପନ, ରାଜଲକ୍ଷ୍ମୀ ଓ ପପୁ ପ୍ରମୁଖକୁ ବିଭିନ୍ନ ଭୂମିକାରେ ଦେଖିବାକୁ ମିଳିବ। ସୁଶାନ୍ତ କୁମାର ପଣ୍ଡା ପ୍ରଯୋଜିତ ଏହି ଚଳଚ୍ଚିତ୍ରର କାହାଣୀ ଓ ଚିତ୍ରନାଟ୍ୟ ପ୍ରସ୍ତୁତି ସହ ନିର୍ଦ୍ଦେଶନା ଦେଇଛନ୍ତି ରାକେଶ ସାମଲ। ସଂଳାପ ଲେଖିଛନ୍ତି ଜମେଶ ସୁକା ଓ ସଙ୍ଗୀତ ସଜାଇଛନ୍ତି ବୈଦ୍ୟନାଥ ଦାସ ଓ ଏଥିରେ ଅରୁଣ ମନ୍ତ୍ରୀ, ପଞ୍ଚାନନ ନାୟକ, ସୁବ୍ରତ ସ୍ୱାଇଁ ଓ ସୁବୋଧ ଦାସ ଗୀତ ଲେଖିଥିବା ବେଳେ ଓ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଅସୀମା ପଣ୍ଡା ଓ ଗୀତିଶ୍ରୀ ସରୋଜ।
ଦେହର ଛାଇ ତୁ ହେଇଗଲା ପରେ କେମିତି ହବ ଅଲଗା, କେମିତି ହବ ଅଲଗା? ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
माही रे माही तो से दिल लगा, माही रे माही तो से दिल लगा।
Bureau report, Dumani TV.